ପଶ୍ଚିମବଙ୍ଗରେ ବ୍ୟାନ୍ ହେଲା ଦ କେରଳ ଷ୍ଟୋରି ଫିଲ୍ମର ପ୍ରଦର୍ଶନ ଉପରେ ନିଷେଧାଦେଶ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ହିଂସା ଏବଂ ଅସ୍ଥିରତାକୁ ନିୟନ୍ତ୍ରଣ କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ। ପୂର୍ବରୁ ବିଗ୍ ସ୍କ୍ରିନ୍ରୁ ଫିଲ୍ମ ହଟାଇଥିଲେ ତାମିଲନାଡୁ ସରକାର। ଦିଲ୍ଲୀ ମଦନୀତି ମାମଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ମିଳିଲାନି ଆଶ୍ୱସ୍ତି। ଆସନ୍ତା ମେ 23 ଯାଏଁ ବିଚାର ବିଭାଗୀୟ ହେଫାଜତର ଅବଧି ବଢ଼ାଇଲେ ରାଉଜ ଆଭିନ୍ୟୁ କୋର୍ଟ। ଗତ ମାର୍ଚ୍ଚ 9 ତାରିଖରେ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବାୟୁସେନାର ଫାଇଟର ପ୍ଲେନ୍ କ୍ରାସ୍। ରାଜସ୍ଥାନର ହନୁମାନଗଡ଼ରେ ଘର ଉପରେ ଖସିପଡ଼ିଲା ମିଗ୍ 21 ଲଢ଼ୁଆ ବିମାନ। ଦୁଇ ପାଇଲଟ ସୁରକ୍ଷିତ, ତିନି ଜଣ ସାଧାରଣ ଲୋକଙ୍କ ମୃତ୍ୟୁ। ନିକଟରେ ଜାମ୍ମୁ କାଶ୍ମୀର କିସ୍ତୱାଡ଼ାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ସେନାର ଧ୍ରୁବ ହେଲିକପ୍ଟର। କର୍ଣ୍ଣାଟକରେ ସରିଲା କ୍ୟାମ୍ପେନିଂ। ବିକାଶ, ଭ୍ରଷ୍ଟାଚାର, ପିସି କାରବାର କଂଗ୍ରେସର ମୁଖ୍ୟ ପ୍ରସଙ୍ଗ। କିଏ ହାତେଇବ ଦକ୍ଷିଣ ଦୁର୍ଗ? ହାଇ ପ୍ରୋଫାଇଲ୍ ସିଟ୍ ଉପରେ ନଜର। 224 ଆସନ ପାଇଁ ମତଦାନ କରିବେ 5 କୋଟିରୁ ଅଧିକ ଭୋଟର। ମଇଦାନରେ 2613 ପ୍ରାର୍ଥୀ। ଶେଷ ଦିନରେ ଝାରସୁଗୁଡ଼ାର ଝାଳବୁହା କ୍ୟାମ୍ପେନିଂ। ଶେଷ ସ୍ପର୍ଶ ଦେଲେ ବିଜେଡି ପ୍ରାର୍ଥୀ ଦୀପାଳି। ହେଭିୱେଟ୍ଙ୍କ ସହ ପ୍ରଚାର। ବିଜେପି, କଂଗ୍ରେସ ବି ମାଗିଲେ ଭୋଟ। ସବୁ ବୁଥରେ ୱେବକାଷ୍ଟିଂ। 144ଟିରେ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ନିୟୋଜିତ। ପୋଲିସ ଡିଜିଙ୍କ ସମୀକ୍ଷା। ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲା, କୌଣସି ନିର୍ଦ୍ଦେଶ ଦେବାକୁ ମନା କଲେ ସର୍ବୋଚ୍ଚ ଅଦାଲତ। କହିଲେ ଲୋକଙ୍କ ଭାବନା ସହ ଜଡ଼ିତ ପ୍ରସଙ୍ଗ। ସଂସ୍କାର ମାମଲାର ସରିଲା ଶୁଣାଣି। 5 ବର୍ଷରେ 26ଟି ଶୁଣାଣି। ଆପତ୍ତି ଅଭିଯୋଗ ଥିଲେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ସୁପ୍ରିମକୋର୍ଟଙ୍କ ପରାମର୍ଶ।